ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍କୁ ଆପଣମାନଙ୍କୁ ସ୍ୱାଗତ। ପଞ୍ଜାବ କଂଗ୍ରେସରେ ସଙ୍କଟ, ପଞ୍ଜାବ କଂଗ୍ରେସରେ ଘଡ଼ିକେ ଛୁଟୁଛି ଘୋଡ଼ା। କାଲି ପିସିସି ସଭାପତି ପଦରୁ ଇସ୍ତଫା ଦେଇଥିଲେ ସିଦ୍ଧୁ, ଆଜି ଖୋଲିଲେ ମୁହଁ ଆଉ ସିଦ୍ଧୁ କହିଲେ ନୀତି ନୈତିକତାର କଥା। ଦୁର୍ନୀତିକୁ ପ୍ରସଙ୍ଗ କରି ଏବେ ଫ୍ରଣ୍ଟଫୁଟ୍ରେ ନବଜୋତ ସିଂ ସିଦ୍ଧୁ। ସେପଟେ ନୂଆ ମୁଖ୍ୟମନ୍ତ୍ରୀଙ୍କ ହାତରେ ସିଦ୍ଧୁ କ୍ୟାପ୍ଟେନ୍ କଳି ତୁଟାଇବା ଦାୟିତ୍ୱ। ଆଉ ସମାଧାନ ପାଇଁ ଚଣ୍ଡିଗଡ଼ରେ ପହଞ୍ଚିଛନ୍ତି ପଞ୍ଜାବ ପ୍ରଭାରୀ ହରିଶ ରାୱତ। ନିର୍ବାଚନକୁ କମ୍ ସମୟ ଥିବାବେଳେ ପଞ୍ଜାବ ହଲଚଲରୁ କାହାକୁ ମିଳିବ କ'ଣ ଫାଇଦା, ଏହାକୁ ନେଇ ଆଜିର ଆଲୋଚନା ପଞ୍ଜାବ କଂଗ୍ରେସରେ ସଙ୍କଟ। 72 ଦିନ ପରେ ପଞ୍ଜାବ ପ୍ରଦେଶ କଂଗ୍ରେସ କମିଟି ସଭାପତି ପଦରୁ ସିଦ୍ଧୁଙ୍କ ଇସ୍ତଫା। ସିଦ୍ଧୁଙ୍କ ପରେ କ୍ୟାବିନେଟ୍ ମନ୍ତ୍ରୀ ରଜିଆ ସୁଲତାନ ମଧ୍ୟ ଇସ୍ତଫା ଦେଇଛନ୍ତି। ସେଭଳି ପ୍ରଦେଶ କଂଗ୍ରେସ କମିଟି କୋଷାଧ୍ୟକ୍ଷ ଏବଂ ସମ୍ପାଦକ ମଧ୍ୟ ନିଜ ନିଜ ପଦ ଛାଡ଼ିଛନ୍ତି। କିଛିଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଅମରିନ୍ଦର ସିଂ। ଏପଟେ ପଞ୍ଜାବ ବିଧାନସଭା ନିର୍ବାଚନକୁ ଆଉ ମାତ୍ର 6 ମାସରୁ କମ୍ ସମୟ। ଏସବୁ ଭିତରେ କଂଗ୍ରେସ କନ୍ଦଳରୁ କେଉଁ ପାର୍ଟିକୁ ମିଳିବ ଫାଇଦା, ପଞ୍ଜାବରେ ମାଷ୍ଟର ଷ୍ଟ୍ରୋକ୍ ଖେଳିବ କି ଆମ୍ ଆଦମୀ ପାର୍ଟି, ଅନ୍ୟପଟେ ଆମ୍ ଆଦମୀ ପାର୍ଟିର ଉତ୍ଥାନରେ ପଞ୍ଜାବରେ କାହାର କ୍ଷତି ହେବ, ଏ ତମାମ ଦିଗକୁ ନେଇ ଆଜି ଆମେ ଆଲୋଚନା କରିବା। ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି ମନୋଜ ମହାପାତ୍ର, କଂଗ୍ରେସ ମୁଖପାତ୍ର, ସେଭଳି ବରିଷ୍ଠ ସାମ୍ବାଦିକ ରବି ଦାସ ଅଛନ୍ତି ଆମ ସହିତ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ମନୋଜ ମହାପାତ୍ର, ପଞ୍ଜାବର ଡେଭଲପମେଣ୍ଟ କଂଗ୍ରେସ ପାଇଁ ନିଶ୍ଚୟ ଚିନ୍ତା ବଢ଼ାଉଛି।
ନାଇଁ, କିଛି ଚିନ୍ତା ନାହିଁ। ପ୍ରତ୍ୟେକ ଦଳରେ ଯେଉଁଠି ସରକାର ଥାଏ ଏବଂ ସଂଗଠନରେ ମଧ୍ୟ ଏଇଭଳି କିଛି ପରିମାଣରେ ଆସିଥାଏ। ଏଇ ଯେଉଁଭଳି ସିଧୁ ରେଜିନେସନ୍ ଦେବା ହେଉ କି ତା ପୂର୍ବରୁ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଇସ୍ତଫା ହେଉ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଚନ୍ନିଙ୍କ ନେତୃତ୍ୱରେ ସରକାର ହେଉ, ଏଭଳି ହେଇଥାଏ। ଏଇଟା କିଛି ନୂଆ କଥା ନୁହେଁ। କେବଳ ଯେ ଆମରି ଦଳରେ ଅଛି ସେ କଥା ନୁହେଁ, ଅନ୍ୟ ଦଳରେ ମଧ୍ୟ ଅଛି। ସବୁ ରାଜ୍ୟରେ ଉଣା ଅଧିକ ଏଇଟା ହେଇଛି, ଆମେ ଦେଖୁଛନ୍ତି ନିକଟ ଅତୀତରେ। ସେଥିରେ କିଛି ବ୍ୟସ୍ତ ହେବାର ନାହିଁ। କୌଣସି ବ୍ୟକ୍ତି ସଂଗଠନରୁ ଉର୍ଦ୍ଧ୍ୱରେ ନୁହନ୍ତି, ସଂଗଠନରୁ ବଡ଼ ନୁହନ୍ତି। ସଂଗଠନ ଏବଂ ସରକାର ଉଭୟ, ଯେତେବେଳେ ଆମର ସେଠି ସରକାର ଅଛି, ସଂଗଠନ ଓ ସରକାର ମିଳିତ ଉତ୍ତରଦାୟୀ ହେବା କଥା। କିନ୍ତୁ ମୁଁ ଭାବୁଛି ସିଧୁ ତାଙ୍କର ଉଚ୍ଚ ଆକାଂକ୍ଷା ବଢ଼ିଯାଇଛି, ଯାହାଫଳରେ କି ସେ ଏଭଳି ଏକ
ସାର୍, ନେତୃତ୍ୱ ପଞ୍ଜାବର ନେତୃତ୍ୱ ବାସ୍ତବରେ କିଏ ନେଉଛନ୍ତି, ଏଇ ବଡ଼ ବଡ଼ ପ୍ରଶ୍ନ ସାର୍।
ନାଇଁ, ନେତୃତ୍ୱ ନ୍ୟାଚୁରାଲି ସଂଗଠନର ନେତୃତ୍ୱ ନେଉଛନ୍ତି ସିଧୁ ଏବଂ ଚନ୍ନି ହେଉଛନ୍ତି ସରକାର ନେତୃତ୍ୱ ନେଉଛନ୍ତି।
ହଁ
ସଂଗଠନ ଏବଂ ସରକାର ମିଳିତ ଭାବେ ଉତ୍ତରଦାୟୀ।
ହଁ
ପଞ୍ଜାବ କଂଗ୍ରେସକୁ କେମିତି ବଢ଼େଇବେ, ପଞ୍ଜାବ କଂଗ୍ରେସ କେମିତି ଲୋକଙ୍କୁ ଆହୁରି ଆସ୍ଥାଭାଜନ ହେବ, ପଞ୍ଜାବ
ହଁ ନାଇଁ, ଜାତୀୟ କଂଗ୍ରେସରୁ ପଞ୍ଜାବର ସ୍ଥିତି ଆକଳନ ଏଇସବୁ ନିଷ୍ପତ୍ତି କିଏ କରୁଛି ସାର୍? ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ନା ପ୍ରିୟଙ୍କା ଗାନ୍ଧୀ?
ସେମିତି କୌଣସି ବ୍ୟକ୍ତିଗତ ଶୁଣନ୍ତୁ, ସେଠି ଆମର ପ୍ରଭାରୀ ଅଛନ୍ତି ଏବଂ ହାଇକମାଣ୍ଡ ଆମର AICC president Sonia Gandhi ଅଛନ୍ତି।
ହଁ ହଁ ହୁଁ ହୁଁ
ଯାହା କଂଗ୍ରେସରେ ସଂଖ୍ୟାଧିକ ବିଧାୟକ ମତ, ସଂଖ୍ୟାଧିକ କର୍ମୀଙ୍କ ମତ, ସେୟାକୁ ହିଁ ଅଗ୍ରାଧିକାର ଦେଇଥାଏ ଏବଂ ସେଇ ହିସାବରେ ଡିସିସନ ନେଇଥାନ୍ତି।
ହୁଁ
ଯେ ହାଇ
ସାର୍, ଏଇଥିପାଇଁ ପ୍ରଶ୍ନ ପଚାରିଲି କି ଲମ୍ବା ସମୟ ଧରି ଏଇଭଳି ଏକ କନ୍ଦଳ ବିବାଦ ଥିଲେ ମଧ୍ୟ ପ୍ରଶମିତ ହୋଇପାରୁନି, ଦୀର୍ଘ ସମୟ ହେଇଗଲା, ସେଥିପାଇଁ ଏଇ ପ୍ରଶ୍ନ ଥିଲା।
ନାଇଁ, ଲମ୍ବା ସମୟ ଧରିକି ବିଦ୍ରୋହ ନୁହେଁ କି ଗଣ୍ଡଗୋଳ ନୁହେଁ, 3-4 ମାସ ଧରିକି ଏବଂ ବିଶେଷ କରି 72 ଦିନ ତଳେ ସିଧୁକୁ ଆମେ ସଭାପତି କରିଥିଲୁ।
ହୁଁ ହୁଁ
ଜଣେ ଲୋକ ଭଲ କି ଖରାପ ତାକୁ କିଛି ପାୱାର ଦେଲା ପରେ ଜଣା ପଡ଼ିଥାଏ।
ହୁଁ
ଯଦିଓ ଅତୀତ ଟ୍ରାକ୍ ରେକର୍ଡ ସିଧୁଙ୍କର ଠିକ୍ ନଥିଲା, ତଥାପି କଂଗ୍ରେସ ଦଳ ତାଙ୍କ ଉପରେ ବିଶ୍ୱାସ ରଖିକି ସଂଗଠନର ଗୁରୁ ଦାୟିତ୍ୱ ଦେଇଥିଲା।
ହୁଁ ହୁଁ
କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସିଏ ଗୁଡ଼ିଏ ଆଲିଗେସନ ଆଣିକି, ମୁଁ ଭାବୁଛି ତାଙ୍କର ଆକାଂକ୍ଷା ଏତେ ବଢ଼ିଯାଇଛି, ଯେତେବେଳେ ଶ୍ରୀଯୁକ୍ତ ଚନ୍ନି ହେଇଛନ୍ତି ମୁଖ୍ୟମନ୍ତ୍ରୀ, ସେ କୋଉଠି ନା କୋଉଠି ତାଙ୍କୁ ଟଲରେଟ୍ କରିବା ଅବସ୍ଥାରେ ନାହାନ୍ତି ଏବଂ ସେ ଭାବୁଛନ୍ତି ଯେ ତାଙ୍କର ଫ୍ୟୁଚର କୋଉଠି ନା କୋଉଠି କମିଯିବ ଏବଂ ଚନ୍ନିଙ୍କର ଉତ୍ଥାନ ହେବ, ଏଇଟା ବି କୋଉଠି କୋଉଠି ଭାବିଥାଇ ପାରନ୍ତି ମୁଁ ଭାବୁଛି।
ହୁଁ ହୁଁ ଆଚ୍ଛା ସାର୍, ହଁ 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 ସାର୍, ଏଇ ପରିସ୍ଥିତିରେ ଯଦି କଂଗ୍ରେସର କ୍ଷତି ହୁଏ ତାହେଲେ ସିଧୁ ଭିଲିଆନ କି?
ନାଇଁ, କଂଗ୍ରେସର କ୍ଷତି ହେଉନି। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦେଉଛି।
ହୁଁ
ଆଜି ଏଠି ଯାହା ହେଇଛି, ଦିନେ ଗୁଜୁରାଟରେ ମଧ୍ୟ ସେୟା ହେଇଥିଲା। ଗୁଜୁରାଟରେ କେଶୁଭାଇ ପଟେଲ ଥିଲେ ମୁଖ୍ୟମନ୍ତ୍ରୀ। କେଶୁଭାଇ ପଟେଲକୁ ସେତେବେଳେ ଶଙ୍କର ସିଂ ବାଘେଲା, ସେଇ ଭାରତୀୟ ଜନତା ପାର୍ଟିର, ସିଏ ବି ପ୍ରବଳ ବିରୋଧ କରିଥିଲେ। ସୁରେଶ ମେହଟା ହେଇଥିଲେ ସେଠି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ମୁହୂର୍ତ୍ତରେ ଶଙ୍କର ସିଂ ବାଘେଲା ନିଜେ ହେଲେ ମୁଖ୍ୟମନ୍ତ୍ରୀ। ତାପରେ 98ରେ ଯେତେବେଳେ ଇଲେକ୍ସନ ହେଲା, କେଶୁଭାଇଙ୍କ ନେତୃତ୍ୱରେ ସରକାର ହେଲା। କେଶୁଭାଇଙ୍କୁ 2001ରେ ହଟେଇ ଦିଆଯାଇଥିଲା ବିଜେପି ମୁଖ୍ୟମନ୍ତ୍ରୀ ଏବଂ ନରେନ୍ଦ୍ର ଭାଇ ମୋଦି ଆସିଥିଲେ, ସେତେବେଳେ ପ୍ରବଳ ଗଣ୍ଡଗୋଳ ହେଇଥିଲା। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏବଂ କେଶୁଭାଇ ପଟେଲ ଏବଂ ଶଙ୍କର ସିଂ ବାଘେଲା ମିଳିତ ମିଶିକି ମଧ୍ୟ କ'ଣ ହେଇଥିଲା, ତାଙ୍କ ସଂଗଠନ ଯାହା ଅଛି ସଂଗଠନକୁ ନେଇକି ଏବଂ ଯଦି ସରକାର ଠିକରେ ଚାଲିପାରିଛି ତାହେଲେ ଏସବୁର କୌଣସି ପ୍ରଭାବ ପଡ଼ିବନି ବୋଲି ମୁଁ ଭାବୁଛି।
ହୁଁ ଆଜ୍ଞା, କିନ୍ତୁ ସେତେବେଳେ ଭାରତୀୟ ଜନତା ପାର୍ଟି ପାଇଁ କ୍ଷତି ହୋଇନଥିଲା, କିନ୍ତୁ ବର୍ତ୍ତମାନ ରାଜନୈତିକ ପାଣିପାଗ ବଦଳୁଛି, ସେ ଦୃଷ୍ଟିକୋଣରୁ ପଞ୍ଜାବରେ କଂଗ୍ରେସର ଲାଭ ହେବ କି କ୍ଷତି ହେବ ତାହା ତ ସମୟ ହିଁ କହିବ। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ରବି ଦାସ, ପଞ୍ଜାବର ଡେଭଲପମେଣ୍ଟ କଂଗ୍ରେସ ପାଇଁ କେତେ ହାନିକାରକ ହୋଇପାରେ, କେଉଁ ଦଳକୁ ଫାଇଦା ମିଳିପାରେ?
ନାଇଁ, କଂଗ୍ରେସରେ ଯେଉଁ ସଙ୍କଟ କାଲି ଦେଖାଯାଇଛି, ମୁଁ ଭାବୁଛି ନିଶ୍ଚିତ ଭାବରେ କଂଗ୍ରେସ ପାଇଁ କେତେ କ୍ଷତି ହେବ ଗୋଟେ କଥା, ନିଶ୍ଚିତ ଭାବେ କଂଗ୍ରେସ ପାଇଁ ଗୋଟାଏ ସଙ୍କଟ ପରିସ୍ଥିତି ସୃଷ୍ଟି କରିଛି ପଞ୍ଜାବ ରାଜ୍ୟରେ।
ଆଜ୍ଞା।
କାରଣ ଗତକାଲି ଥିଲା ଶହୀଦ ଭଗତ ସିଂଙ୍କର ଜନ୍ମତିଥି ଏବଂ ଶହୀଦ ଭଗତ ସିଂଙ୍କ ଜନ୍ମତିଥିରେ କଂଗ୍ରେସ ଦଳ ଦୁଇ ଜଣ ୟୁଥ୍ ଆଇକନ୍ କୁହାହେଉଥିବା କହ୍ନେୟା କୁମାର ଆଉ ଗିରିଶ ମେମ୍ବାନକି ଆଣିକି ଦଳରେ ମିଶାଇଲେ। ଆପଣ ଦେଖନ୍ତୁ, ଏ ଦୁଇ ଜଣ ମିଶିବା ଘଟଣାଟା ପଛକୁ ଚାଲିଗଲା, କିନ୍ତୁ ତା ଆଗରୁ କାଲି ଫୋକସ୍ରେ ରହିଗଲା ପଞ୍ଜାବରେ ପଞ୍ଜାବ ପ୍ରଦେଶ କଂଗ୍ରେସ କମିଟି ସଭାପତି ପଦରୁ କ୍ୟାପ୍ଟେନ୍ ସିଦ୍ଧୁଙ୍କ ଇସ୍ତଫା।
ହୁଁ ହୁଁ
କାହିଁକି ନା ପଞ୍ଜାବରେ ଯେଉଁ ପରିସ୍ଥିତି ହେଇଥିଲା ଗଲା କେତେ ମାସ ଧରିକି, ଆପଣ ଜାଣିଛନ୍ତି କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ବିରୁଦ୍ଧରେ, କ୍ୟାପ୍ଟେନ୍ ଅମରିନ୍ଦର ସିଂ ପୁରୁଖା ନେତା, ପୁରୁଖା ନେତା ହେଲେ ମଧ୍ୟ ଯେତେ ପ୍ରକାର ସର୍ଭେ କରାଗଲା ସେଠି ଦେଖାଗଲା ଯେ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ନେତୃତ୍ୱରେ ସେଠି କଂଗ୍ରେସ ହାରିଯିବ।
ହୁଁ ଓକେ, ଶ୍ରୀଯୁକ୍ତ ରବି ଦାସ, ବର୍ତ୍ତମାନ ବଡ଼ ଖବର ଆସୁଛି ଏବଂ ଏହି ଘଟଣାରେ ବଡ଼ ଟ୍ୱିଷ୍ଟ ବର୍ତ୍ତମାନ ସାମ୍ନାକୁ ଆସୁଛି, କାରଣ ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ବର୍ତ୍ତମାନ ଅମିତ ଶାହଙ୍କ ବାସଭବନରେ ଥିବା ସୂଚନା ଆସୁଛି ଏବଂ ଆଲୋଚନା ଚାଲିଛି। ଏହି ଡେଭଲପମେଣ୍ଟ ବା ଏହି ଆଲୋଚନା କ'ଣ ଗତି ଦେବ ବର୍ତ୍ତମାନ?
ନାଇଁ, ମୁଁ ଏକ୍ଜାକ୍ଟଲି ସେ କଥା କହୁଛି। ମୁଁ ଇନଫ୍ୟାକ୍ଟ ସେଇଠି ମଧ୍ୟ ଆସିଥାନ୍ତି। କାଲି ଏଇ ଘଟଣା ଘଟିବା ଏବଂ ଘଟଣା ଭିତରେ କାଲିର ଯେଉଁ ବଡ଼ ଘଟଣାଟା କଂଗ୍ରେସ ଘଟିବାକୁ ଚାହୁଁଥିଲା, ରାହୁଲ ଗାନ୍ଧୀ ଭାବିଥିଲେ ଗୋଟେ ବଡ଼ ଆଚିଭମେଣ୍ଟ କଂଗ୍ରେସ ଦଳ ପାଇଁ କରୁଛନ୍ତି, କିନ୍ତୁ ତାକୁ ଅନେକ ପରିମାଣରେ ସିଦ୍ଧୁ ମାନେ ଯାହା କଲେ ଏବଂ ସିଦ୍ଧୁ ଏକଥା କରିବାକୁ ଏବଂ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଦିଲ୍ଲୀ ଆସିବା ଏବଂ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଯେତେବେଳେ ଦିଲ୍ଲୀ ଆସିଲେ ଏବଂ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କର ବକ୍ତବ୍ୟ ଯାହା ସବୁ ରହିଲା, ସେଥିରୁ ଗୋଟିଏ କଥା ସେ କହିଥିଲେ, ମୁଁ ମୋର କ'ଣ କରିବି ଫ୍ୟୁଚର, ମୋ ଅପସନ୍ ଓପନ୍ ଅଛି, ମୁଁ ଯେକୌଣସି କଥା କରିପାରେ।
ହୁଁ
ଏବଂ ସିଏ ସେତେବେଳେ ମଧ୍ୟ କୁହାହେଇଥିଲା ସିଏ ଦିଲ୍ଲୀରେ ନଡ୍ଡାଙ୍କୁ ଏବଂ ଅମିତ ଶାହଙ୍କୁ ସାକ୍ଷାତ କରିବେ। ଆଜି ଯେହେତୁ ସାକ୍ଷାତ ହେଉଛି, କିନ୍ତୁ ଗତକାଲି ମଧ୍ୟ କୁହାହେଉଥିଲା, କିନ୍ତୁ ଗତକାଲି ସାକ୍ଷାତ ହେଇନଥିଲା ଏବଂ ସେ କହିଲେ ମୁଁ ବ୍ୟକ୍ତିଗତ ଭିଜିଟ୍ରେ ଆସିଛି।
ଆଜ୍ଞା,
କିନ୍ତୁ ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଯେ କଂଗ୍ରେସ ଦଳ ଏଇ ଯେଉଁ ପଞ୍ଜାବ ସଙ୍କଟଟାକୁ କିପରି ସମାଧାନ କରିବ। କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କୁ ବିଦା କରାହେଇଛି 72 ଦିନ ପୂର୍ବରୁ, ଯାହାଙ୍କୁ ସେଠି ସଭାପତି ଦାୟିତ୍ୱ ଦିଆଯାଇଥିଲା, କାରଣ ଦଳ ବିଶ୍ୱାସ କରିଥିଲା ସିଦ୍ଧୁଙ୍କ କାରିସ୍ମା ଉପରେ। ସିଦ୍ଧୁଙ୍କର ଅନ୍ୟ କିଛି ନହେଲେ ଗୋଟେ ଆଇକନିକ୍ ଫିଗର ପଞ୍ଜାବରେ ଏବଂ ତାଙ୍କର ଗୋଟେ କ୍ୟାରିସ୍ମା ଅଛି, ଯଦିଓ ସଂଗଠନରେ ସେ ନୂଆ, ସେ କୌଣସି ସଂଗଠନ କରିଥିବାର କୌଣସି ଇତିହାସ ନାହିଁ, ସେ ଜଣେ ସଂଗଠକ ଭାବରେ କେଉଁଠି ନିଜକୁ ପ୍ରତିପାଦିତ କରିନାହାନ୍ତି। ତଥାପି କଂଗ୍ରେସ ଦଳ ବିଶେଷ ଭାବରେ ରାହୁଲ ଗାନ୍ଧୀ ଆଉ ପ୍ରିୟଙ୍କା ଗାନ୍ଧୀ ଇଏ ତାଙ୍କୁ କଂଗ୍ରେସ ସଭାପତି କଲେ। କାରଣ ସିଦ୍ଧୁଙ୍କର ଗୋଟିଏ କ୍ୟାମ୍ପେନ୍ ସବୁବେଳେ ଥିଲା ଯେ ସିଏ ଚାହୁଁଛନ୍ତି କ୍ଲିନ୍ ଆଡମିନିଷ୍ଟ୍ରେସନ୍, ଯେଉଁଟାକି କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ନେତୃତ୍ୱରେ ହେଇପାରିନି। ଆମେ ଯେଉଁ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲୁ କାର୍ଯ୍ୟକାରୀ ହେଲେ, ଅଧିକାଂଶ ବିଧାୟକ ତାକୁ ସମର୍ଥନ କଲେ, ସେ ବଦଳିଲେ, ଇଏ ସଭାପତି ମଧ୍ୟ 22 ଦିନ ତଳେ ସଭାପତି ହେଲେ। କିନ୍ତୁ ଯେତେବେଳେ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଗଲେ, କିଏ ମୁଖ୍ୟମନ୍ତ୍ରୀ ହେବ ସେଥିପାଇଁ ଯେଉଁମାନଙ୍କ ନାଁ ଆସିଲା, ସିଦ୍ଧୁ ଭାବିଥିଲେ ସେ ନିଜେ ହେବେ, କିନ୍ତୁ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଗୋଟିଏ ଭଲ ବକ୍ତବ୍ୟ ଦେଇଦେଲେ ଯେ କ୍ୟାପ୍ଟେନ୍ ସିଦ୍ଧୁଙ୍କର ପାକିସ୍ତାନ ସହିତ ସମ୍ପର୍କ, ପାକିସ୍ତାନ ସହିତ, ପାକିସ୍ତାନ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କ ସହିତ ସମ୍ପର୍କ, ପାକିସ୍ତାନର ସେନାପତିଙ୍କ ସହିତ ସମ୍ପର୍କ, ଏଇ କହି ଯେଉଁ ଷ୍ଟେଟମେଣ୍ଟ ଦେଇଦେଲେ ଯେ ଗୋଟେ ବଡ଼ ଷ୍ଟେଟମେଣ୍ଟ, ସେ ବିପଦ ହେଇଯିବେ। ତେଣୁ ସେଇଟା ଗୋଟେ କାରଣ ହେଇପାରେ। କିନ୍ତୁ ଅନ୍ୟ କେତେକ କାରଣରୁ ଦଳ ନିଷ୍ପତ୍ତି କଲା ଯେ ଜଣେ ସେଠି ସଭାପତି କରିବ, ମୁଖ୍ୟମନ୍ତ୍ରୀ କରିବ, ଯିଏକି ଦଳକୁ, ତାଙ୍କ ଦଳକୁ କିଛି ନୂଆ ଭାବମୂର୍ତ୍ତି ଦେବାରେ ସାହାଯ୍ୟ କରିବ। ସେ ଜଣେ ଦଳିତ ସମ୍ପ୍ରଦାୟର ନେତା, ଯିଏ ଜଣେ ଆପଣ ଏକଦମ ନୂଆ ବୋଲି କହିବେନି, ସେ ତିନିଥର ବିଧାୟକ ହେଇଛନ୍ତି, ମନ୍ତ୍ରୀ ମଧ୍ୟ ଥିଲେ। ତାଙ୍କୁ ମିଷ୍ଟର ଚନ୍ନିକି କଲେ ମୁଖ୍ୟମନ୍ତ୍ରୀ। ସିଦ୍ଧୁ ଭାବିଥିଲେ, ସିଦ୍ଧୁ ତାଙ୍କ କଥା ରାଜି ହେଲେ, ସିଦ୍ଧୁ ଅନ୍ୟ ଯେଉଁ ନାଁ କଥାରେ ରାଜି ହେଇନଥିଲେ, ଚନ୍ନିଙ୍କ କଥା ରାଜି ହେଲେ। ସିଏ ଭାବିଲେ ଚନ୍ନିଙ୍କୁ ସିଏ ନିୟନ୍ତ୍ରଣ କରି ତାଙ୍କ ଅନୁସାରେ ଇଏ କାମ କରିବେ। ଏବଂ ସେତେବେଳେ ଗୋଟେ ଧାରଣା ଖବରକାଗଜରେ ମଧ୍ୟ ବାହାରିଲା ଏବଂ ଆମର ଯିଏ AICCର ଅବଜର୍ଭର ମଧ୍ୟ ଗୋଟେ ଭୁଲ କରିଦେଲେ ଯେ ଆସନ୍ତା ନିର୍ବାଚନରେ ସିଦ୍ଧୁଙ୍କୁ ହିଁ ଫେସ୍ କରିକି ଯିବ କଂଗ୍ରେସ। କିନ୍ତୁ ପରେ ସଂଶୋଧନ କଲା ଯେ ଉଭୟଙ୍କୁ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ। କିନ୍ତୁ ସିଏ ଯେଉଁ ଭାବିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କୁ ସେ ଯାହା କହିବେ ସେ କରିବେ, ତାଙ୍କ କଥାରେ ହେଇଛି। କିନ୍ତୁ ଦେଖାଗଲା ଯେତେବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲା, ମନ୍ତ୍ରିମଣ୍ଡଳ ବିଭାଗ ବଣ୍ଟନଠୁ ସିଏ ଭାବିଥିଲେ ଯାହାକୁ ଯେଉଁ ବିଭାଗ ସିଏ କହିବେ ସେ ଅନୁସାରେ ଦିଆଯିବ, କିନ୍ତୁ ଚନ୍ନି ତାହା କଲେ ନାହିଁ।
ହଁ,
ସିଏ ହୋମ୍ ଡିପାର୍ଟମେଣ୍ଟ ଦେଲେ କାହାକୁ? ଯିଏ ଡେପୁଟି ଚିଫ୍ ମିନିଷ୍ଟର ହେଇଛନ୍ତି।
ସିଏ ସିଧୁଙ୍କର ଜଣେ ପ୍ରତିଦ୍ୱନ୍ଦ୍ୱୀ। ଏବଂ ଦ୍ୱିତୀୟ କଥା, ରାଜ୍ୟର ଯିଏ ମୁଖ୍ୟ ଶାସନ ସଚିବ, ଡିଜି ନିଯୁକ୍ତି, ଆଡ଼ଭୋକେଟ୍ ଜେନେରାଲ ନିଯୁକ୍ତି, ଏଥିରେ ସିଧୁ ଯେଉଁ ଅନୁସାରେ ଚାହୁଁଥିଲେ ସେ ସେଇ ଅନୁସାରେ ଲୋକ ନେଲେ ନାହିଁ।
ହଁ, ଅର୍ଥାତ୍ ଯେଉଁ ପତିଆରା ଚାହୁଁଥିଲେ ସେ ପତିଆରା ମିଳିଲାନି, ତା ପାଇଁ ଏତେ ବଡ଼ କନ୍ଦଳ ବର୍ତ୍ତମାନ ସୃଷ୍ଟି ହୋଇଛି।
ବିଭାଗ ବଣ୍ଟନ
ଶ୍ରୀଯୁକ୍ତ ମନୋଜ ମହାପାତ୍ର, ବର୍ତ୍ତମାନ କ୍ୟାପ୍ଟେନ୍ ଗଲେ ଏଇଭଳି କିଛି ଆଭାସ ମିଳୁଛି, ଦଳ ପାଇଁ କ୍ଷତି ନୁହେଁ କି?
ନାଇଁ, ଦେଖନ୍ତୁ, ପଞ୍ଜାବରେ ବର୍ତ୍ତମାନ ତିନୋଟି କଳା କୃଷି ଆଇନକୁ ନେଇକି ଯେଉଁଭଳି ଭାବେ ସମସ୍ତେ ଏ ଆନ୍ଦୋଳନରେ ସାମିଲ ହେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ବିଶେଷ କରି ପଞ୍ଜାବକୁ ଯାଇପାରୁନି, ହରିୟାଣାକୁ ଯାଇପାରୁନି, ୟୁପିର ୱେଷ୍ଟର୍ଣ୍ଣ ୟୁପିରେ ଏଇଭଳି ଅବସ୍ଥା ହେଇଛି, ସେଥିପାଇଁ କିଛି ନା କିଛି କାମ କରୁଛି ଭାରତୀୟ ଜନତା ପାର୍ଟି। ଆପଣଙ୍କର ଦେଖନ୍ତୁ, କରୋନା ସମୟରେ ସୋନୁ ସୁଦ ଏଭଳି ପପୁଲାର ହିରୋ ହେଇସାରିଲେ ସମଗ୍ର ଦେଶରେ, ତାଙ୍କୁ ମଧ୍ୟ କ'ଣ କରାଗଲା ନା ତାଙ୍କ ଘରେ ଯାଇକି IT survey କଲେ ରେଡ୍ ନାଁରେ। ତେଣୁକରି ଇଏ ଗୋଟେ ତାଙ୍କର ଭଲ ଛଡ଼ି ଅଛି ଭାରତୀୟ ଜନତା ପାର୍ଟି ପାଖରେ, ସିବିଆଇ ଅଛି, IT ଅଛି, ଇଡି ଅଛି, ବିଭିନ୍ନ ପ୍ରକାର ଝଡ଼ି କେତେବେଳେ ହୁକୁମ ଦେଇ ଦେଉଛନ୍ତି।
ସେଇଟା ଚିରାଚରିତ ସାର୍, କଂଗ୍ରେସ ବେଳେ ବି ସେୟା ହଉଥିଲା।
ଯମୁନା ଆସୁଛି ଆସୁ। ନାଇଁ, ଆପଣ କେବେ ଏସବୁ ଦେଖେଇ ପାରିବେନି। ସେମାନେ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି ଥିଲେ ସବୁ ସମୟରେ। ଆପଣ ମାର୍କ କରନ୍ତୁ, କେତେବେଳେ ଯାଇକି ସିବିଆଇ ଡାଇରେକ୍ଟରଟି ଯାଇକି ବସୁନଥିଲା ସୁପ୍ରିମକୋର୍ଟରେ 24 ଘଣ୍ଟା, କିମ୍ବା ସୁପ୍ରିମକୋର୍ଟର 8 ଜଣ ଜଜ୍ ଆସିକି ବାହାରେ ଗଣତନ୍ତ୍ର ନାହିଁ ବୋଲି କେତେବେଳେ ଏ ସ୍ୱର ଉତ୍ତୋଳନ କରିନଥିଲେ। ଭାରତ ବର୍ଷରେ ଏଭଳି ଅବସ୍ଥା ବର୍ତ୍ତମାନ ହେଇଛି। ସେଇ ଅବସ୍ଥାରେ କୋଉଠି ନା କୋଉଠି ସେ ଛଡ଼ିରେ ଛାଟିଆ ପକେଇଲେ ଅମିତ ଶାହ କି ନରେନ୍ଦ୍ର ମୋଦି, କିଏ ନା କେହି ନା କେହି ହାଞ୍ଜି କରିପାରେ ଏବଂ ସେଇଥିରେ କିଏ କୋଉଠି ଯାଇଥାଇପାରେ, କିଏ କୋଉଠି ଆସିଥାଇପାରେ, ସେଥିରେ ଦଳର କିଛି କ୍ଷତି ହେବାର ନାହିଁ। ଦଳ ଚରଣଜିତ ସିଂ ଚନ୍ନିଙ୍କ ନେତୃତ୍ୱରେ ଏକଦମ ଭଲ ବି କରିବ ଏବଂ ଯେଉଁ 18 ସୂତ୍ରୀ କାର୍ଯ୍ୟକ୍ରମ ଦିଆଯାଇଛି, ଗତକାଲି ଡିସିସନ ନେଇଛନ୍ତି କ୍ୟାବିନେଟ୍ ଡିସିସନରେ, 12,000 କୋଟି ଟଙ୍କାର ବିଜୁଳି ବିଲ୍ ଯୋଉଟା ଲୋକଙ୍କ ଉପରେ ବାକି ଥିଲା ତାକୁ ସରକାର ଭରଣା କରିବେ ଏବଂ ସେଇ ହିସାବରେ ବିଜୁଳି 200 ୟୁନିଟ୍ ପର୍ଯ୍ୟନ୍ତ।
ଘୋଷଣା ନ କରିଥିଲେ ତ ସାର୍ ଆପଣ ବ୍ୟାକଫୁଟକୁ ପଳେଇଥାନ୍ତେ।
ଆଜ୍ଞା,
ଘୋଷଣା କରିବା ପାଇଁ ବାଧ୍ୟ, ଯଦି ଆପଣ ଘୋଷଣା କରିନଥାନ୍ତେ ଆହୁରି ବ୍ୟାକଫୁଟକୁ ପଳେଇଥାନ୍ତେ।
ନାଇଁ, ଆମେ ବ୍ୟାକଫୁଟ 72 ଏମଏଲଏ ଅଛୁ, କ'ଣ ବ୍ୟାକଫୁଟକୁ ଯାଇଥାନ୍ତୁ? 2019ରେ ଯେତେବେଳେ ଅନ୍ୟ ଆଡ଼େ ପାର୍ଲାମେଣ୍ଟ ଇଲେକ୍ସନ ବି ଖରାପ କରିଥିଲା, ପଞ୍ଜାବରେ ଆଶାତୀତ ଭାବେ ଆମେ ରେଜଲ୍ଟ କରିଛୁ। ସେସବୁ କଥା ନାହିଁ। ମୁଖ୍ୟ କଥା ହେଉଛି ପଞ୍ଜାବରେ ଯେହେତୁ କୌଣସି ଅପୋଜିସନ ନାହିଁ ବର୍ତ୍ତମାନ ପରିସ୍ଥିତିରେ, ସେଥିପାଇଁ ଏମାନେ ସିଧୁ ହୁଅନ୍ତୁ, ଅମରିନ୍ଦର ସିଂ ହୁଅନ୍ତୁ କି ଚନ୍ନି ହୁଅନ୍ତୁ, ଏମାନେ ଭାବିଛନ୍ତି ଆମ ପାଇଁ ଫିଲ୍ଡ ପୁରା ଫ୍ରି ଅଛି, କମିଂ ଇଲେକ୍ସନରେ ଆମେ ମୁଖ୍ୟମନ୍ତ୍ରୀ କଂଗ୍ରେସରୁ ହବ। ସେ ମୁଖ୍ୟମନ୍ତ୍ରୀ ଲାଳସାରେ ଏଭଳି ଟୀକା ଟିପ୍ପଣୀ କରୁଛନ୍ତି କି ଯାହା ଡିଷ୍ଟର୍ବାନ୍ସ କରୁଛନ୍ତି। କିନ୍ତୁ ଚରଣଜିତ ସିଂ ଚନ୍ନି ହିଁ ନେତୃତ୍ୱ ସେଠି ଆମର, ତାଙ୍କରି ନେତୃତ୍ୱରେ ହିଁ ଇଲେକ୍ସନ ଲଢ଼ା ହେବ ଏବଂ ସଭାପତି ମଧ୍ୟ ଦିନେ ଦୁଇ ଦିନ ଭିତରେ ଶୀଘ୍ର ଆମେ ଘୋଷଣା କରିବୁ ସେଠି।
ତାହେଲେ କୌଣସି ପ୍ରକାର ଅସୁବିଧା ହେବ ନାହିଁ।
ନାଇଁ, ଶୁଣନ୍ତୁ, ମୁଁ ଆପଣଙ୍କୁ ଆ ପୂର୍ବରୁ ଗୁଜୁରାଟର ଏକ୍ଜାମ୍ପଲ ଦେଇଛି।
ହଁ, ଯଦି ବଡ଼ ନେତା ହାତ ଛାଡ଼ନ୍ତି, ଯେମିତି ଏବେ କ୍ୟାପ୍ଟେନଙ୍କ ଖବର ଆସୁଛି।
ଶୁଣ, କ'ଣ କ୍ୟାପ୍ଟେନ, ଶୁଣନ୍ତୁ, ଦଳରୁ କେହି ଉର୍ଦ୍ଧ୍ୱରେ ନୁହନ୍ତି। ଏଇ କ୍ୟାପ୍ଟେନ ମାତ୍ର 600 ଭୋଟ ପାଇକି, କ୍ୟାପ୍ଟେନ ଅମରିନ୍ଦର ସିଂ 600 ଭୋଟ ପାଇଥିଲେ କାଉନସିଲର ଭୋଟରେ, ତାଙ୍କୁ କଂଗ୍ରେସ ଦଳ ନେତା କରିଛି। ବହୁ ନେତା ଆଜି ଯାହା ଦେଶରେ ଦେଖୁଛନ୍ତି, ସବୁ ନେତାଙ୍କୁ କୌଣସି ନା କୌଣସି ଦଳୀୟ।
ସାର୍, ଆମେ ଏଇଥିପାଇଁ ପ୍ରଶ୍ନ କରୁଛୁ କାରଣ ଆପଣଙ୍କର ଯାହା କଥାକଥିତ ଗ୍ରୁପ 23 କୁହାଯାଉଛି, ସେଠିକାର ନେତା ଯିଏମାନେ ଅଛନ୍ତି ବା ଆପଣଙ୍କର କଂଗ୍ରେସର ପୁରୁଖା ନେତା, ସେମାନେ ମଧ୍ୟ ବର୍ତ୍ତମାନ ପ୍ରଶ୍ନ ଉଠାଇବା ଆରମ୍ଭ କଲେଣି। କପିଲ ସିବଲ କ'ଣ କହିଛନ୍ତି ଆସନ୍ତୁ ଶୁଣିନେବା।
In our party, at the moment, there is no president. So we don't know who is taking these decisions. We know and yet we don't know. हम जी हजूर 23 नहीं है, ये तो बात स्पष्ट है, ठीक है ना। हम अपनी बात रखेंगे और रखते जाएंगे और जो अपनी मांगे हैं वो हम दोहराएंगे।
ଓକେ, ଆପଣ ଶୁଣୁଥିଲେ କପିଲ ସିବଲଙ୍କର ପ୍ରତିକ୍ରିୟା ମଧ୍ୟ। ଆଲୋଚନାକୁ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ରବି ଦାସ, ବର୍ତ୍ତମାନ ପଞ୍ଜାବ ଯଦି କଥା ଆମେ ଆଲୋଚନା କରିବା, ଚାଷୀ ପ୍ରସଙ୍ଗ ସବୁଠୁ ବଡ଼ ପ୍ରସଙ୍ଗ ଏବଂ ଚାଷୀ ପ୍ରସଙ୍ଗକୁ ଯିଏ ଏନକେସ୍ କରୁଛି ଚଳିତ ବିଧାନସଭା ନିର୍ବାଚନରେ ସେ ବିଜୟ ହେବାର ସମ୍ଭାବନା ମଧ୍ୟ ଅଧିକ ଦେଖାଦେଉଛି। କଂଗ୍ରେସ ପାଖରେ ସେଇ ସୁଯୋଗ ଥିଲା, ହାତ ଛଡ଼ା କରୁଛି କି କଂଗ୍ରେସ ଏବଂ ତାର ଫାଇଦା ଆମ୍ ଆଦମୀ ପାର୍ଟି ନେଇଯିବ କି?
ନିଶ୍ଚିତ ଭାବରେ ଯଦି ନ୍ୟାଚୁରାଲି ସେ ରାଜ୍ୟରେ ପରିସ୍ଥିତି ଯାହା, ଯଦି କଂଗ୍ରେସ ନ ଆସିବ ତାହେଲେ ପାର୍ଟି ଅପୋଜିସନ୍ ପାର୍ଟି ହିସାବରେ ସବୁଠୁ ଆମ୍ ଆଦମୀ ପାର୍ଟିର ଚାନ୍ସେସ୍ ଅଧିକ।
ଆଜ୍ଞା,
କାହିଁକିନା ଅକାଳୀ ଦଳଟା ମଧ୍ୟ ବହୁତ ଦୃଷ୍ଟିରୁ ବଦନାମ ହେଇଛି, ବାଦଲ ପରିବାର ଭିତରେ ରହିକି ସେ ପାର୍ଟି ବଦନାମ ହେଇଯାଇଛି। କିନ୍ତୁ କଥା ହେଉଛି କଂଗ୍ରେସର ଯେଉଁ ସ୍ଥିତି ବର୍ତ୍ତମାନ ହେଇଛି, ଏଇଟା blessing in disguise for Congress ହେଇଯାଇପାରେ। କାରଣ ସବୁବେଳେ କୁହାଯାଉଥିଲା ଯେଉଁ ନିର୍ବାଚନ ଲଢ଼ିବାକୁ ଯାଉଛି, ଯେଉଁ ଯାହା କହିଲେ ମନୋଜ କହୁଥିଲେ ଯେ କିଏ ଆଗକୁ ତାଙ୍କର ଫେସ୍ ହେବ, ବର୍ତ୍ତମାନ ସ୍ପଷ୍ଟ ହେଇଗଲା କ'ଣ ଯିଏ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଚନ୍ନି ହିଁ ତାଙ୍କର ଫେସ୍ ହେବେ। ଆଉ ଜଣେ ନୂଆ ଦେଖନ୍ତୁ, ଇଏ ଯଦି କାଲି ସିଧୁ ଯେତିକି ଭାବିଥିଲେ ଯେ କଂଗ୍ରେସ ନେତୃତ୍ୱ ଯେତିକି ଡରିଯିବ, କାଲି ଦେଖାହେଲେ କଂଗ୍ରେସ ନେତୃତ୍ୱ ସିଦ୍ଧୁଙ୍କର ଏଇ କଥାରେ ସେତିକି ଡରି ଯାଇନି, ଯେଉଁଥିପାଇଁକା ସେ ରେଜିଗ୍ନେସନ୍ ଦେଇଥିଲେ ମଧ୍ୟ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଯିଏ ତାଙ୍କୁ ସବୁଠୁ ବେଶୀ ଇଏ କରୁଥିଲେ, ରାହୁଲ ଗାନ୍ଧୀ ସିଧା ଆଜି କେରଳ ପଠେଇଲେ ଏବଂ ଜଣେ ଯିଏ AICCର ଅବଜର୍ଭରଙ୍କୁ ପଠେଇଛନ୍ତି ସେଠିକି। ସେମାନେ ଚାହୁଁଛନ୍ତି ସେଇଠି ତାର ସମାଧାନ ହେଉ। ଯଦି ସମାଧାନ ନ ହେଇପାରିଲା ତାହେଲେ ନୂଆ ସଭାପତି ସେ ନିଯୁକ୍ତ କରିବେ। କିନ୍ତୁ ବଡ଼ କଥା ହେଉଛି, ଯେହେତୁ ଚନ୍ନି ହେଉଛନ୍ତି ଦଳିତ ସମ୍ପ୍ରଦାୟର ଏବଂ ସେଠି 32 ଭାଗ ଲୋକ ଅଛନ୍ତି ଏବଂ ଦଳିତ ସମ୍ପ୍ରଦାୟ ଭିତରେ କେବେ ପଞ୍ଜାବ ଇତିହାସରେ କେବେ ବି ଜଣେ ଦଳିତ ସମ୍ପ୍ରଦାୟ 32 ଭାଗ ଥିଲେ ମଧ୍ୟ କେବେ ମୁଖ୍ୟମନ୍ତ୍ରୀ ହେଇନାହାନ୍ତି। ତେଣୁ ସେଇ ଦୃଷ୍ଟିରୁ ଏଇଟା ଗୋଟେ କନସୋଲିଡେସନରେ ସାହାଯ୍ୟ କରିପାରେ। କ'ଣ ହେବ ମୁଁ କହିପାରୁନି। ଇଏ ଗୋଟେ ବ୍ଲେସିଂ ଇନ୍ ଡିସଗାଇଜ୍ ହେଇଯାଇପାରେ। କେହି କହିବେନି ଖାଲି ଦଳିତ ମୁଖ୍ୟମନ୍ତ୍ରୀ କରିଛନ୍ତି, କେବଳ ଲୋକ ଦେଖାଇ ନାହିଁ ବୋଲି। ବର୍ତ୍ତମାନ ଦଳିତ ଯେ ମୁଖ୍ୟମନ୍ତ୍ରୀକି ପ୍ରୋଜେକ୍ଟ କରି ଦଳ ଯିବ, ଏଇଟା ଦଳକୁ ବି ସାହାଯ୍ୟ କରିବ। ଦ୍ୱିତୀୟ କଥା ହେଉଛି, ବିଜେପିର ସେଠି ସ୍ଥିତି ଖରାପ ହେଇଯାଇଛି କେବଳ କୃଷକ ଆନ୍ଦୋଳନ ଯୋଗୁଁ। ବିଜେପି ସ୍ଥିତି ଅତ୍ୟନ୍ତ ଖରାପ। କ୍ୟାପ୍ଟେନ୍ ଅମରିନ୍ଦର ସିଂ ଭେଟିଲେ ମଧ୍ୟ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କର ଗୋଟେ ସର୍ତ୍ତ ଅଛି, ସେ ବିଜେପି ସାଙ୍ଗରେ କରିବା ସମ୍ଭାବନା ଅଛି ଏବଂ କଲେ ମଧ୍ୟ ତାର ଗୋଟେ ସର୍ତ୍ତ ଅଛି ଯେ କୃଷି ଆଇନରେ କିଛି ସଂଶୋଧନ ବା କୃଷି ଆଇନରେ କିଛି ପରିବର୍ତ୍ତନ, ସର୍ବନିମ୍ନ ନହେଲେ ନାହିଁ ଯେଉଁଟା ମିନିମମ୍ ସପୋର୍ଟ ପ୍ରାଇସ୍ ସଂକ୍ରାନ୍ତରେ ଲେଜିସ୍ଲେସନ୍, ଏ କିଛି କଥା ସେ କହିବେ ନିଶ୍ଚୟ। କୃଷି ଆଇନ ସଂକ୍ରାନ୍ତରେ କେନ୍ଦ୍ର ସରକାର ଯେଉଁ ସ୍ଥିତିରେ ଅଛନ୍ତି, ଯେଉଁ ଆଭିମୁଖ୍ୟ ନେଇଛନ୍ତି, ସେଥିରେ କିଛି ପରିବର୍ତ୍ତନ ନ କଲେ କ୍ୟାପ୍ଟେନ୍ ଅମରିନ୍ଦର ସିଂ ନିଜେ ପଞ୍ଜାବରେ ମୁହଁ ଦେଖାଇ ପାରିବେନି, ଏକଥା ସେ ଜାଣିଛନ୍ତି। ତେଣୁ ଯାହା ଅମିତ ଶାହ କଥା ହେଲେ, ଯଦିଓ ସେ ଯେଉଁ ପ୍ରସଙ୍ଗ ଉଠେଇଛନ୍ତି, ସିଦ୍ଧୁକୁ ନେଇ ଯେଉଁ ପ୍ରସଙ୍ଗ ଉଠେଇଛନ୍ତି, ବର୍ଡର ଷ୍ଟେଟ୍ ସିଦ୍ଧୁଙ୍କର ନେଇକି, ସେଥିରେ ବିଜେପି ସହିତ ତାଙ୍କର ସମ୍ପର୍କ ହେଇପାରିବ, କାରଣ ସେ ଅକାଳିକି ଯାଇପାରିବେନି କି ଆମ୍ ଆଦମୀ ପାର୍ଟି ବି ଯାଇପାରିବେନି।
ବିଲକୁଲ ରାଜନୀତିରେ ସବୁକିଛି ସମ୍ଭବ ଏବଂ ଯେତେବେଳେ ମୁଣ୍ଡ ଉପରେ ନିର୍ବାଚନ ରହୁଛି, ଏଥିରେ ତ ସବୁକିଛି ମଧ୍ୟ କରାଯାଇପାରେ ଏବଂ ତାର ଫଳାଫଳ କ'ଣ ଆସୁଛି ତାହା ତ ସମୟ କହିବ, ନିର୍ବାଚନର ଫଳାଫଳ ହିଁ କହିବ। ଏଠି ଏକ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ। ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା।
ନିଆଯିବ ଇଣ୍ଟରପୋଲ ସହାୟତା। ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ମାମଲାରେ 5 ଜଣ ଗିରଫ ଘଟଣା। ରହସ୍ୟମୟୀଙ୍କ ଠିକଣା ଠାବ ପାଇଁ ଇଣ୍ଟରପୋଲ ସହାୟତା ନିଆଯିବ। ବିଦେଶରୁ କଥା ହେଉଥିବାରୁ ବ୍ୟାଙ୍କ ଆକାଉଣ୍ଟ, ବିଦେଶୀ ଲିଙ୍କ ଥିବାରୁ ଇଣ୍ଟରପୋଲ ସହାୟତା ନିଆଯିବ କହିଲେ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରୁଥିବା ବେଳେ ଗୋଟିଏ ପରେ ଗୋଟିଏ ରହସ୍ୟ ଖୋଲୁଛି। ଆସିଲା ଲାଇ ଡିଟେକ୍ସନ ରିପୋର୍ଟ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ଘଟଣାରେ ଆସିଲା ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟ। ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟା ଭାରତୀ, ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏବଂ ରୋଷେୟା ମନ୍ମଥ କୁମ୍ଭଙ୍କ ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟ କ୍ରାଇମବ୍ରାଞ୍ଚର ହସ୍ତଗତ ହୋଇଛି। କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି, ପୂର୍ବ ବୟାନ ଓ ଲାଇ ଡିଟେକ୍ସନ ରିପୋର୍ଟକୁ ନେଇ ଚାଲିଛି ତର୍ଜମା। ରିପୋର୍ଟ ଆଧାରରେ ଖୁବ୍ ଶୀଘ୍ର ତଦନ୍ତ ଆଗକୁ ବଢ଼ିବ। ବିସ୍ଫୋରଣ ଘଟଣାରେ ଆକ୍ସନ। ପୁରୀ ବଳଙ୍ଗା ଥାନାରେ ବିସ୍ଫୋରଣ ଘଟଣାରେ କାର୍ଯ୍ୟାନୁଷ୍ଠାନ। ମହିଳା ସବ୍ ଇନ୍ସପେକ୍ଟର ତପୋଇ ନାୟକ ନିଲମ୍ବିତ। କାର୍ଯ୍ୟରେ ଅବହେଳା ଯୋଗୁଁ ତପୋଇକୁ ପୁରୀ ଏସ୍ପି ନିଲମ୍ବନ କରିଛନ୍ତି। ବଳଙ୍ଗା ଥାନା ମାଲଖାନା ଦାୟିତ୍ୱରେ ଥିଲେ ତପୋଇ। ରବିବାର ରାତି ପ୍ରାୟ 12ଟା 5 ମିନିଟରେ ବଳଙ୍ଗା ଥାନା ମାଲଖାନାରେ ହୋଇଥିଲା ବିସ୍ଫୋରଣ। ବିସ୍ଫୋରଣରେ ମାଲଖାନାର ଛାତ ଉଡ଼ି ଯାଇଥିବା ବେଳେ ଥାନାର କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଥାନାରେ ଥିବା ସମସ୍ତ ଆସବାବପତ୍ର ଛାରଖାର ହୋଇଯାଇଥିଲା। ରାଜପଥରେ ହାତୀପଲ। 55 ନମ୍ବର ଜାତୀୟ ରାଜପଥରେ ହାତୀପଲ। ଢେଙ୍କାନାଳ ସଦର ରେଞ୍ଜ ହଳଦିଆ ବାହାଳ ଅଞ୍ଚଳର ଦୃଶ୍ୟ ଇଏ। ଏହି 32 ଟିକିଆ ହାତୀପଲ ଆଜି ସକାଳୁ ସକାଳୁ ବ୍ରାହ୍ମଣୀ ନଦୀ ପାର ହୋଇ 55 ନମ୍ବର ଜାତୀୟ ରାଜପଥ ପାର ହେଉଥିବା ବେଳେ ଏହି ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଏହି ହାତୀପଲ ରାସ୍ତା ଅତିକ୍ରମ କରୁଥିବା ବେଳେ କିଛି ସମୟ ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଥିଲା। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀପଲକୁ ଉଡ଼ାଇବା ସହ ସେମାନଙ୍କ ଗତିବିଧି ଉପରେ ନଜର ରଖିଛନ୍ତି। ନିକଟସ୍ଥ ନିମିଦା ଜଙ୍ଗଲକୁ ହାତୀପଲ ପଳାଇଥିବା ସୂଚନା ମିଳିଛି। ଷୋଡ଼ଶ ଉପଚାର ପୂଜା। ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ଶାରଦୀୟ ପାର୍ବଣ ପୂଜା ଆଜିଠାରୁ ଆରମ୍ଭ ହୋଇଛି। ଏ ବର୍ଷ 14 ଦିନ ଧରି ପୂଜା କରାଯିବ। ଅକ୍ଟୋବର 12 ତାରିଖ ମହାଷ୍ଟମୀ ପର୍ଯ୍ୟନ୍ତ ଏଠାରେ ଦୁଇ ବେଳା ଷୋଡ଼ଶ ଉପଚାର ନୀତିରେ ପୂଜାର୍ଚ୍ଚନା ହେବ। 14 ଦିନ ପର୍ଯ୍ୟନ୍ତ ପ୍ରତିଦିନ ବ୍ରାହ୍ମଣଙ୍କ ଦ୍ୱାରା ଚଣ୍ଡୀପାଠ କରାଯିବ। ପ୍ରତି ରାତିରେ ମାଙ୍କର ବଡ଼ ସିଂହାର ବେଶ କରାଯିବ। ରାତି 10ଟାରେ ମାଙ୍କୁ ସୁନା ବେଶରେ ସୁସଜ୍ଜିତ କରାଯିବ।
କୋଭିଡ କଟକଣା ପାଇଁ ଅଳ୍ପ ସଂଖ୍ୟକ ସେବାୟତ ଓ ପୂଜକକୁ ନେଇ ଆରମ୍ଭ ହୋଇଛି ଶାରଦୀୟ ପୂଜା। ନିଆଯିବ ଇଣ୍ଟରପୋଲ ସହାୟତା। ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ମାମଲାରେ 5 ଜଣ ଗିରଫ ଘଟଣା। ରହସ୍ୟମୟୀଙ୍କ ଠିକଣା ଠାବ ପାଇଁ ଇଣ୍ଟରପୋଲ ସହାୟତା ନିଆଯିବ। ବିଦେଶରୁ କଥା ହେଉଥିବାରୁ ବ୍ୟାଙ୍କ ଆକାଉଣ୍ଟ ବିଦେଶୀ ଲିଙ୍କ ଥିବାରୁ ଇଣ୍ଟରପୋଲ ସହାୟତା ନିଆଯିବ କହିଲେ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରୁଥିବା ବେଳେ ଗୋଟିଏ ପରେ ଗୋଟିଏ ରହସ୍ୟ ଖୋଲୁଛି। ଆସିଲା ଲାଇ ଡିଟେକ୍ସନ ରିପୋର୍ଟ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ଘଟଣାରେ ଆସିଲା ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟ। ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟା ଭାରତୀ।
ବ୍ରେକ୍ ପରେ ସ୍ୱାଗତ। ପଞ୍ଜାବ କଂଗ୍ରେସରେ ବଦଳୁଛି ସମୀକରଣ। କଂଗ୍ରେସରେ ଥିବା ଗୋଷ୍ଠୀ କନ୍ଦଳ ବା ଯାହା ଲାଗି ରହିଛି, ଏହା କଂଗ୍ରେସକୁ କେତେ କ୍ଷତି ପହଞ୍ଚାଇବ ନା ଦଳ ଏହାକୁ ମରାମତି କରି ଆଗକୁ ବଢ଼ିପାରିବ? ଏଭଳି ଏକ ସ୍ଥିତିର ସୁଯୋଗ ଅନ୍ୟ ରାଜନୈତିକ ଦଳକୁ ମିଳିବ କି? ଏ ତମାମ ଦିଗକୁ ନେଇ ଆମେ ଆଲୋଚନା କରୁଛେ। ଲଗାତାର ଭାବରେ ରବି ଦାସ, ବରିଷ୍ଠ ସାମ୍ବାଦିକ ଏବଂ କଂଗ୍ରେସ ମୁଖପାତ୍ର ମନୋଜ ମହାପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମନୋଜ ମହାପାତ୍ର, କଂଗ୍ରେସର ନେତୃତ୍ୱ ନେଉଛି କିଏ ଏବଂ ପଞ୍ଜାବ ନିଷ୍ପତ୍ତି କାହାର? ଏହି ପ୍ରଶ୍ନ ଆମେ ପଚାରୁନୁ, ଆପଣଙ୍କ ଦଳର ନେତା ହିଁ ପଚାରୁଛନ୍ତି।
ମୁଁ ତାର ଆନ୍ସର ଦେବି। ଦେଖନ୍ତୁ, 27 ତାରିଖ ଦିନ ଭାରତ ବନ୍ଦ ଡାକରା ଦିଆହେଇଥିଲା। ସଂଯୁକ୍ତ ମୋର୍ଚ୍ଚା ଭାରତ ବନ୍ଦ ଡାକରା ଦେଇଥିଲା। ଭାରତୀୟ ଜନତା ପାର୍ଟିକି ଛାଡ଼ିକି ଏବଂ କାଁ ଭାଁ ଗୋଟେ ଯୋଡ଼େ ଦଳକୁ ଛାଡ଼ିକି ସବୁ ରାଜନୈତିକ ଦଳ ସମର୍ଥନ ଦେଇଥିଲେ ଏବଂ ସମଗ୍ର ଭାରତବାସୀ ଅଭୂତପୂର୍ବ ସମର୍ଥନ ମିଳିଥିଲା ସେ ବନ୍ଦକୁ ତିନୋଟି କଳା କୃଷି ଆଇନ ବିରୁଦ୍ଧରେ। ଅନ୍ୟପଟରେ ନିଜେ ପ୍ରଧାନମନ୍ତ୍ରୀ ଯାଇଛନ୍ତି ଆମେରିକା ଏବଂ ଆମେରିକାରୁ ମଧ୍ୟ ଫେରିଛନ୍ତି। ଆମେରିକାରୁ କ'ଣ ପାଇଛନ୍ତି, କ'ଣ ଦେଶ କ'ଣ ପାଇଛି, ସେ କଥା ମଧ୍ୟ ଦେଶବାସୀ ଦେଖୁଛନ୍ତି। ଏଇ ପରିସ୍ଥିତିରେ ଏବଂ ଦୁଇଟି ବଡ଼ ଆଇକନ୍, ୟୁଥ୍ ଆଇକନ୍ ଏବଂ ବଡ଼ ଚେହେରା ଯେତେବେଳେ କଂଗ୍ରେସକୁ ସମର୍ଥନ ଦେଇଛନ୍ତି, ସେ ସମୟରେ ଆଟମୋସ୍ଫିୟରକୁ ଡାଇଭର୍ଟ କରିବା ପାଇଁ ଇଏ ହିଁ ଗୋଟିଏ ସୁଚିନ୍ତିତ ପ୍ରୋଗ୍ରାମ ଥିଲା ଏବଂ ସେଥିରେ କିଛି ପରିମାଣରେ ସକ୍ସେସ୍ ହେଇପାରନ୍ତି ଥ୍ରୁ ମିଡ଼ିଆ। କିନ୍ତୁ ଇଏ ଯେ ସବୁଦିନ ପାଇଁ କାମ ଦେବ, ସବୁ ସମୟ ପାଇଁ କାମ ଦେବ, କେବେ ନୁହେଁ। ଏବଂ ନବଜୋତ ସିଂ ସିଦ୍ଧୁଙ୍କର ଯେଉଁ ମୁଖ୍ୟମନ୍ତ୍ରୀ ଲୋଭ, ସିଏ ହିଁ ଆଜି ଏଇ ଅବସ୍ଥାକୁ ଆଣିଛି। ସିଏ ଯେ ଜଣେ ସଚୋଟ ଲୋକ ଦୁନିଆରେ, ସିଏ ଯାହାକୁ ସାର୍ଟିଫିକେଟ୍ ଦେବେ ସିଏ ହେଉଛନ୍ତି ଚୋର, ଟାଉଟର କି ସିଏ କରପ୍ଟ ଏବଂ ସିଧୁ ସବୁଥିରେ ଠିକ୍ ଅଛନ୍ତି, ଏଟା କେମିତି ହେବ? ଏବଂ ସିଏ କହୁଛନ୍ତି ମୁଁ ଯାହା କହୁଛି ସେଇଟା ଠିକ୍। କୌଣସି ସଂଗଠନ ମାତ୍ର ତାଙ୍କର ସାଂଗଠନିକ ଦକ୍ଷତା କ'ଣ ଥିଲା? ତାଙ୍କର ଦକ୍ଷତା ଥିଲା କପିଲ ଶର୍ମା ଶୋରେ ସେ ଥୋକଟାଲି କରୁଥିଲେ। ମୁଁ ଏବେ ବି କହୁଛି, ଦଳ କୋଉଠି ନା କୋଉଠି ଏଇ ଯୋଉ ନିଷ୍ପତ୍ତି ନେଇଥିଲା ସେତେବେଳେ ଭୁଲ କରିଥିଲା, ସେଥିପାଇଁ ଆଜି ଦଳ କିଛି ପରିମାଣରେ ଆମକୁ ଏ ଖାମିଆ ଭୋଗିବାକୁ ପଡୁଛି ଏବଂ ଇଏ ବି ମଧ୍ୟ ରିପେୟାର କରିଦେଇ ହେବ ଆଉ ଦିନେ 2 ଦିନ ପରେ। ଯୋଉଦିନ ଦେଖିବେ ତାଙ୍କର ରିପ୍ଲେସମେଣ୍ଟ ଆମେ ଦେଇଦେବୁ, ସେଇଦିନ ସରିଗଲା ସିଧୁ। ଏବଂ ଆମେ ଦେଖିଛନ୍ତି ବହୁତ ବଡ଼ ବଡ଼ ନେତା ଅତୀତରେ ପାୱାରରେ ଥିଲାବେଳେ, ମୁଖ୍ୟମନ୍ତ୍ରୀ ଥିଲାବେଳେ କିମ୍ବା ସଂଗଠନର ମୁଖ୍ୟ ଥିଲାବେଳେ ସେମାନେ ଯାହା କହିଥାନ୍ତି ଆଟେନସନ୍ ଦେଇଥାନ୍ତି, ମିଡ଼ିଆ ଆଟେନସନ୍ ଦେଇଥାଏ କି ଲୋକେ ଆଟେନସନ୍ ଦେଇଥାନ୍ତି। ସିଧୁ ଯଦି ଏତେ ବଡ଼ ଚେହେରା, ସେ ପୂର୍ବରୁ ଗୋଟେ ନ୍ୟାସନାଲ ପାର୍ଟିରେ ଥିଲେ ଏବଂ ନ୍ୟାସନାଲ ପାର୍ଟିରୁ ଆସିକି ଆଉ ଗୋଟେ ନ୍ୟାସନାଲ ପାର୍ଟିର ସାହାରା ନେଲେ, ସିଏ ତ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଦଳ କରିପାରିଥାନ୍ତେ। ସିଧୁ ଜାଣିବା ଉଚିତ ଯେ 35ରୁ 36 ଭାଗ ହେଉଛନ୍ତି ସେଠି ଦଳିତ ଏବଂ ଦଳିତ ବର୍ଗରୁ ଜଣକୁ ଚିଫ୍ ମିନିଷ୍ଟର କରିଛି। ଭାରତବର୍ଷରେ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେଇଛି କଂଗ୍ରେସ ଦଳ, ସମଗ୍ର ଭାରତବର୍ଷକୁ ଦିଗ୍ଦର୍ଶନ ଦେଇଛି ଯେ ସବୁଠୁ ପିଛଡ଼ା ବର୍ଗ ଯେଉଁମାନେ ଦଳିତ ନିଷ୍ପେଷିତ, ସେଇମାନଙ୍କୁ ଯେତେବେଳେ ମୁଖ୍ୟ ସ୍ରୋତକୁ ଅଣାଯାଉଛି, ସେମାନଙ୍କ ସୋସିଆଲ ଅପଲିଫ୍ଟମେଣ୍ଟ କଥା ଯେତେବେଳେ ଚିନ୍ତା କରାଯାଉଛି, ସେ ସମୟରେ ଏସବୁ ଯାହା ବିଦ୍ରୋହ, ଏ ବିଦ୍ରୋହ କେତେ ଦୂର ସମୀଚୀନ ଏବଂ ଆକୁ ମଧ୍ୟ ପଞ୍ଜାବବାସୀ ଠିକରେ ଏହାର ଜବାବ ଦେବେ।
ତ ସିଧୁଙ୍କ ପାଖରେ ଏତେ ଯଦି ଅସୁବିଧା ଥିଲା, ତାହେଲେ ଆମଦାନୀ କାହିଁ କରାଯାଉଥିଲା ସାର୍?
ନାଇଁ, ଆମଦାନୀ କରିନଥିଲେ। ଶୁଣନ୍ତୁ, ଆମ ଦଳରେ ସିଏ ଆସିକି କଂଗ୍ରେସ ଦଳରେ, ସପୋଜ ଗତକାଲି ଦୁଇ ଜଣ ନେତା ମଧ୍ୟ କଂଗ୍ରେସ ଦଳରେ ଆସିକି ଜଏନ୍ କରିଛନ୍ତି, ସେହିପରି ଭାବେ କଂଗ୍ରେସ ଦଳରୁ ମଧ୍ୟ ବହୁ ନେତା ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ଜଏନ୍ କରିଛନ୍ତି, ଆଉ କିଛି ଯାଇକି ରିଜନାଲ ପାର୍ଟିରେ ମଧ୍ୟ ଜଏନ୍ କରିଛନ୍ତି।
ଖାଲି ଜଏନ୍ ନାହିଁ ସାର୍, ସିଧୁଙ୍କୁ ଆପଣ ଉପମୁଖ୍ୟମନ୍ତ୍ରୀ ପଦ ଦେଇଥିଲେ, ତାଙ୍କୁ ପିସିସି ସଭାପତି କଲେ, ଯେତେ ଯେତେ ଗୁରୁତ୍ୱ ଦେବା କଥା କଂଗ୍ରେସ ଦେଇଛି।
ହଁ, ମୁଁ କ'ଣ କହିଲି, ଜଣକୁ ପାୱାର ଦେଲା ପରେ ହିଁ ଜାଣିବ ସିଏ ଭଲ କି ଖରାପ। ଆମେ 72 ଦିନ ପୂର୍ବେ ଆମେ ତାକୁ ପିସିସି ସଭାପତି ଦେଲୁ, ସଂଗଠନ ଦାୟିତ୍ୱ, ଏବଂ 72 ଦିନ ଭିତରେ ରେଜଲ୍ଟ ପାଇଗଲୁ। ବର୍ତ୍ତମାନ ଦଳ ନିଜକୁ ରେକ୍ଟିଫାଏ କରିବ, ରେକ୍ଟିଫାଏ କଲା ପରେ ଆମେ ନୂଆ ସଭାପତି ଦେବୁ, ସେଥିରେ କିଛି ଅସୁବିଧା ନାହିଁ। ମୁଁ ଆପଣଙ୍କୁ ଆ ପୂର୍ବରୁ ବି ମଧ୍ୟ ଆପଣଙ୍କୁ ଏକ୍ଜାମ୍ପଲ ଦେଇଛି, ଗୁଜୁରାଟର ଏକ୍ଜାମ୍ପଲ।
ଇଭିନ୍ ଅତୀତରେ ଯୋଉଠି ଦେଖନ୍ତୁ, ସିନା ଯାଦୁ ଛଡ଼ି ଅଛି ବୋଲି କୋଉଠି କିଏ ରିଆକ୍ସନ କରୁନାହାନ୍ତି। ଗୁଜୁରାଟରେ ବିଜୟ ରୂପାନୀଠୁ ଆରମ୍ଭ କରି ଏଣ୍ଟାୟାର କ୍ୟାବିନେଟଟାକୁ ଫୋପାଡ଼ି ଦେଲେ, କ'ଣ କିଛି ରିଆକ୍ସନ ନାହିଁ? ସୁଶୀଲ ମୋଦିକି ବିହାରରେ ଫୋପାଡ଼ି ଦେଲେ, କ'ଣ କିଛି ରିଆକ୍ସନ ନାହିଁ? କର୍ଣ୍ଣାଟକରେ ଆଜି ଆପଣ ଅମରିନ୍ଦର ସିଂ କଥା କହୁଛନ୍ତି, ଅମରିନ୍ଦର ସିଂ ଯାଇକି ଅମିତ ଶାହାକୁ ଦେଖା କଲେ। ଅମରିନ୍ଦର ସିଂଙ୍କର ବୟସ କେତେ? ତାଙ୍କର ତ 75 ବର୍ଷରେ ଗୋଟେ କ୍ୟାପିଂ ଅଛି।
ରାଜନୀତିରେ ମଧ୍ୟ ଇଏ ନୂଆ କଥା ନୁହେଁ କି ପୁରୁଣା ନେତାଙ୍କୁ ବାହାରର ରାସ୍ତା ଦେଖାଇବା, କିନ୍ତୁ ତା ଦ୍ୱାରା କେଉଁ ଦଳକୁ କେତେ ଫାଇଦା ହେଉଛି ତା ତ ସମୟ କହିବ। ଏବଂ କଂଗ୍ରେସ ବର୍ତ୍ତମାନ ପଞ୍ଜାବରେ କେଉଁ ସ୍ଥିତିରେ ଅଛି, ସେଇ ସ୍ଥିତିରୁ କେମିତି ବାହାରିବ ଏବଂ ନିର୍ବାଚନ କେମିତି ଲଢ଼ିବ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମନୋଜ ମହାପାତ୍ର ଏବଂ ଶ୍ରୀଯୁକ୍ତ ରବି ଦାସ ଆଜି ଆଲୋଚନାରେ ସାମିଲ ହୋଇ ନିଜର ମତାମତ ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।